ଜୟ ହିନ୍ଦ। ୱାରିୟର୍ସ କ୍ରିଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀ ଭୁବନେଶ୍ୱର ତରଫରୁ ମୁଁ ସବୁ ଆସ୍ପିରେଣ୍ଟସକୁ ସ୍ୱାଗତ ଜଣାଉଛି। ୱାରିୟର୍ସ କ୍ରିଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀ ଗୋଟେ ଇଣ୍ଟିଗ୍ରେଟେଡ ଏକାଡେମୀ, ଯୋଉଟା ଭୁବନେଶ୍ୱରରେ ଲୋକେଟେଡ ଅଛି। ଏ ଏକାଡେମୀର ଆମେ ଯେତେବେଳେ ଭିଜନ ନେଲୁ, ଆର ରିଜନ ମାତ୍ର ଦୁଇଟା। ଗୋଟେ ହଉଛି କି ଓଡିଶାରେ ପିଲାମାନଙ୍କ ପାଖରେ ଆୱେରନେସ୍ ନାହିଁ, ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଆୱେରନେସ୍ ନାହିଁ କି ଗୋଟେ ଡିଫେନ୍ସ ସର୍ଭିସେସ୍, ମିଲିଟାରୀ, ପାରାମିଲିଟାରୀ କି ପୋଲିସ ଫୋର୍ସେସ୍ ଜଏନ୍ କରିବା ପାଇଁ ସ୍କୋପ କଣ, କୋଉ ପିଲା କୋଉ ଏଜରେ, କୋଉ କ୍ୱାଲିଫିକେସନ ବେସରେ କୋଉ ଏକ୍ସାମକୁ ଆଟେଣ୍ଡ କରିପାରିବ ଏବଂ ଜଏନ୍ କରିପାରିବ। ଆଉ ସେକେଣ୍ଡ ହଉଛି, ଯଦିଓ ଆୱେରନେସଟା କ୍ରିଏଟ ହେଇପାରୁଛି, ପିଲାଙ୍କୁ ରାଇଟ ଗାଇଡେନ୍ସ, ରାଇଟ ଡାଇରେକ୍ସନ ଦେଖେଇବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ ଏକାଡେମୀର ଅଭାବ ରହୁଛି। ବହୁତ ଜାଗାରେ ଆପଣମାନେ ଦେଖିଥିବେ, ଶୁଣିଥିବେ, ଓଡ଼ିଶାରେ ଡିଫେନ୍ସ କ୍ୟାରିୟର କୋଚିଂ ନାଁରେ ବହୁତ ସାରା ଇନଷ୍ଟିଚ୍ୟୁଟ ଚାଲିଛି ପିସ୍ ମିଲରେ। କିଏ କୋଉଠି ରିଟେନ ଏକ୍ସାମର କୋଚିଂ ଦଉଛି ତ କିଏ କୋଉଠି ଫିଜିକାଲ ପାଇଁ କୋଚିଂ ଦଉଛନ୍ତି। ସମସ୍ତେ ନିଜ ନିଜର ବିଟ୍ କରୁଛନ୍ତି, ବଟ୍ ଗୋଟେ ଇଣ୍ଟିଗ୍ରେଟେଡ ଏକାଡେମୀ ଯୋଉଠି ଗୋଟେ ଫିଜିକାଲ, ଏକାଡେମିକ ଆଉ ମେଣ୍ଟାଲ ଡେଭଲପମେଣ୍ଟ ଗୋଟେ ପିଲାର କରାଯାଏ ଗୋଟେ ଡିଫେନ୍ସ କ୍ୟାରିୟର ଫୋର୍ସେସ୍ ଜଏନ୍ କରିବା ପାଇଁ। ଏ ଛୋଟ ଭିଡିଓ ଦ୍ୱାରା ଆମେ ଭାବିଲୁ କି ସବୁ ପିଲାମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ଅବଗତ କରିବା ପାଇଁ କି ଗୋଟେ ପିଲା, ଚାହେ ପୁଅ ହଉ କି ଝିଅ ହଉ, ଦଶମ ପରଠାରୁ ଗ୍ରାଜୁଏସନ ଆଉ ପୋଷ୍ଟ ଗ୍ରାଜୁଏସନ ପହଞ୍ଚିବା ଯାଏ ତା ପାଖରେ ଅପରଚୁନିଟି ଅଛି ଗୋଟେ ଡିଫେନ୍ସ କ୍ୟାରିୟର ଜଏନ୍ କରିବା।